ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀ ପଲଙ୍କର ଆତଙ୍କରାଜ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି, ଧନ ଜୀବନ ବି ବିପନ୍ନ ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ଅଛି। କିଭଳି ଭଲ ଅମଳ ହେଲେ ବର୍ଷଯାକ ଚଳିବ ଚଷା ପୁଅ, ହେଲେ ଚଷା ପୁଅର ସବୁ ଆଶା ଭରସା ଦଳି ମକଚି ହୋଇଯାଇଛି ହାତୀପଲଙ୍କ ପାଦ ତଳେ। ଗତକାଲି ରାତିରେ ଟାଙ୍ଗୀ ଜଙ୍ଗଲର ଦୁଇଟି ହାତୀ ବାହାରି ଟାଙ୍ଗୀ ଅଞ୍ଚଳରେ ମଚାଇଛନ୍ତି ଆତଙ୍କ। ଫଳରେ ଏକର ଏକର ଧାନ ଫସଲ ନଷ୍ଟଭ୍ରଷ୍ଟ ହୋଇଯାଇଛି ହାତୀମାନଙ୍କ ପାଦରେ। ଖବର ପାଇ ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀମାନେ ହାତୀପଲଙ୍କ ଉପରେ ରଖିଛନ୍ତି କଡ଼ା ନଜର। ଅକ୍ଳାନ୍ତ ପରିଶ୍ରମ କରି ବନ କର୍ମଚାରୀମାନେ ହାତୀପଲଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ହାତୀ ଦୁଇଟି ଏବେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଓଭରବ୍ରିଜ୍ ନିକଟରେ ରହିଛନ୍ତି। ହାତୀକୁ ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଫଳରେ ହାତୀ ଘୋଡ଼ାଇବାରେ ବାଧା ସୃଷ୍ଟି ହୋଇଛି। ହାତୀ ପାଦରେ ଫସଲ ନଷ୍ଟ ହେଉଥିବାରୁ ଚାଷୀ ବନ ବିଭାଗ ଉପରେ ଦୋଷ ଲଦିଛି, କ୍ଷତିପୂରଣ ଦେବାକୁ ଦାବି କରିଛି। ଏ ପଥରେ ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡା ଲୋକଙ୍କୁ ଘଟଣାସ୍ଥଳ ଛାଡ଼ିବାକୁ ଅପିଲ କରିଛନ୍ତି। ଫଳରେ ହାତୀକୁ ଜଙ୍ଗଲକୁ ଘୋଡ଼ାଇବାରେ ସୁବିଧା ହେବ ବୋଲି କହିଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।